କେଡି ନ୍ୟୁଜ୍ର ମହାପ୍ରଭାବ। ନୁସୁରୀପଶି ସ୍କୁଲରେ RWSS ଟିମ୍। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପୈଦାପାଟଣା ପଞ୍ଚାୟତ ନୁସୁରୀପଶି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 4 ବର୍ଷ ଧରି ପାନୀୟ ଜଳ ସମସ୍ୟା ଯୋଗୁଁ ମଧ୍ୟାହ୍ନ ଭୋଜନ ପରେ ଛାତ୍ରଛାତ୍ରୀ ଅଧ କିଲୋମିଟର ଦୂର ପୋଖରୀକୁ ଶୌଚ ପାଇଁ ଯିବାର ଦୃଶ୍ୟ କେଡି ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ଏହାପରେ ଆଜି ଘଟଗାଁ RWSS SDO, JE ଏବଂ ଟେକ୍ନିକାଲ ଟିମ୍ ସ୍କୁଲରେ ପହଞ୍ଚି ଅଚଳ ନଳକୂଅ ସଜାଡ଼ିବା ସହିତ ଆସନ୍ତାକାଲି ନୂତନ ନଳକୂଅ ଖୋଳାଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଟିମ୍ ପହଞ୍ଚିବା ପରେ ସ୍ଥାନୀୟ ସରପଞ୍ଚ ମୁକୁନ୍ଦ ମୁଣ୍ଡା ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। କେଡି ନ୍ୟୁଜ୍କୁ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ସାହୁ ସମେତ ଗ୍ରାମବାସୀ ଉଚ୍ଚ ପ୍ରଶଂସା କରିଛନ୍ତି। ଲତିକା ମାହାକୁଣ୍ଡଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।